ହ୍ୟାଲୋ, ହାଇ ଗାଇସ୍, ସମସ୍ତଙ୍କୁ ମୋର ନମସ୍କାର ଏବଂ ପ୍ରେଜ୍ ଦ ଲର୍ଡ। ଆଜି ମୁଁ ଫାଇନାଲି ବିର୍ସା ମୁଣ୍ଡା ଫିଲ୍ଡକୁ ଆସିଯାଇଛି। ତ ଏଇଠି ଆଉ ସେହି ସଭାକୁ ସୁରକ୍ଷା ଦେବା ପାଇଁ ଯେଉଁ ଭଲେଣ୍ଟିୟର୍ସମାନଙ୍କୁ ଦାୟିତ୍ୱ ଦିଆଯାଇଛି ଆଉ ସେମାନଙ୍କର କିଛି ପ୍ରୋଗ୍ରାମଟି ରଖାହେଇଛି, ତ ସେଥିପାଇଁ ଆମେ ଆସିଛୁ। ଆଉ ଆପଣମାନେ ଦେଖିପାରୁଛନ୍ତି, ଆଉ ଟେଣ୍ଟଟା ଭିଡ଼ିବାକୁ କାମ ଷ୍ଟାର୍ଟ ହେଇଛି। ତ ଫାଇନାଲି ବର୍ତ୍ତମାନ ଯେଉଁ ଭଲେଣ୍ଟିୟର୍ସମାନଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଛି, ସେମାନେ ନିଜ ନିଜ ଦାୟିତ୍ୱ କେମିତି କ'ଣ ସୁରକ୍ଷା କରିପାରିବେ, ସେଥିପାଇଁ ସେମାନଙ୍କୁ ସ୍ପେଶିଆଲି ଡକାଯାଇଛି। ତ ଆଜି ଆମେ ଆସିଛୁ ଏହି ବିର୍ସା ମୁଣ୍ଡା ପଡ଼ିଆକୁ ଆଉ ବିଶପ ମଧ୍ୟ ଆସିଛନ୍ତି, ତା ସହିତ ଅନେକ ଆଉ ପ୍ରେସବିଟର୍ସ, ପାଷ୍ଟର୍ସ ଏବଂ କର୍ମକର୍ତ୍ତା ସମସ୍ତେ ଆସିକି ପହଞ୍ଚିଛନ୍ତି। ଆଉ ବର୍ତ୍ତମାନ ଆମେ ଯିବା ସିଆଡ଼େ, ମୁଁ ଆପଣମାନଙ୍କୁ ଦେଖି। ହଁ ଗାଇଜ୍, ଆଉ ଗୋଟେ କଥା କହିବା ପାଇଁ ମୁଁ ଭୁଲି ଯାଇଛି। ପ୍ରାୟ ଯେଉଁ ଭିଡ଼ିଓଟା ଆପଣମାନେ ଦେଖିଲେ, କେତେ ଜଣ ଭିଡ଼ିଓଟା ସମ୍ପୂର୍ଣ୍ଣ ଭାବରେ ନ ଦେଖିକି ଭାଇ କେବେ ହେବ, କ'ଣ ହେବ କମେଣ୍ଟ କରୁଛନ୍ତି। ପୁନର୍ବାର ମୁଁ ଆପଣମାନଙ୍କୁ କହି ରଖୁଛି, ନଭେମ୍ବର 6, 7, 8। ବର୍ତ୍ତମାନ ଆମର ମିଟିଂ ସବୁ କମ୍ପ୍ଲିଟ୍ ହେଇଯାଇଛି। ତ ଭଲେଣ୍ଟିୟର୍ସମାନଙ୍କୁ I card ଦିଆହେଲା, ତା ସହିତ ସାର୍ଟ ମଧ୍ୟ ଦିଆହେଇଛି। ଏମାନେ ବର୍ତ୍ତମାନ ପ୍ରସ୍ତୁତ ଅଛନ୍ତି ସେଇ 6, 7, 8 ତାରିଖ ପାଇଁ ଆଉ ଭଲେଣ୍ଟିୟର୍ସ କରିବା ପାଇଁ। ଆଉ ଦେଖିପାରୁଛନ୍ତି ଆପଣମାନେ, ଆଉ ସେମାନେ କେଉଁ ମନ ଉତ୍ସାହ ମନୋଭାବନାରେ ଅଛନ୍ତି ଆଉ ସେମାନେ କାମ କରିବା ପାଇଁ।
ହଁ, ହ୍ୟାଲୋ, ସମସ୍ତେ ଆସିବେ।
ଓକେ।
ଆମେ ସବୁ ଗାଇଡ୍ସ କରିବୁ।
ଯେକୌଣସି ଯଦି ଅସୁବିଧା ହୁଏ ଆପଣମାନଙ୍କର, ଆପଣମାନେ ଦେଖିବେ ଏମିତିଆ ଡ୍ରେସ୍ ଯେଉଁମାନେ ପିନ୍ଧିଛନ୍ତି Volunteers ମାନେ, ଆପଣମାନେ ସେମାନଙ୍କର ଆପଣମାନଙ୍କର ଅସୁବିଧାକୁ ଆପଣମାନେ ଜଣାଇବେ।
ଅଛୁ ସବୁ, volunteers।
ଠିକ୍ ଅଛି। ଆଉ ବର୍ତ୍ତମାନ ଦେଖୁଛନ୍ତି, ଏପଟେ ମଧ୍ୟ ଦିଆଗଲାଣି, ଏପଟେ ମଧ୍ୟ ଅଛନ୍ତି। ଆଉ ଗାଇସ୍, ମୁଁ ପୁନର୍ବାର ଆପଣମାନଙ୍କୁ କହିବାକୁ ଚାହେଁ, ଆଉ ଯେଉଁ ଭିଡ଼ିଓଟା ମୁଁ ପୂର୍ବ ଦିନମାନଙ୍କରେ ପକାଇଥିଲି, ଆପଣମାନେ କେତେଜଣ କମେଣ୍ଟ କରିଥିଲେ, ଭାଇ ଆଉ କେବେ ହେବ, କ'ଣ ହେବ, ଆଉ ଟିକେ ଡେଟ୍ କୁହ ଭାଇ। ମୁଁ ତ ଡେଟ୍ ଫୁଲ୍ ସେଇଠି କହିଥିଲି, ତଥାପି ଆପଣମାନେ ହୁଏତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବେ, ନ ଦେଖିଥିବେ। କେତେଜଣ ତ ଥମ୍ବନେଲ୍ ଦେଖିକି ମଧ୍ୟ ସେମାନେ କମେଣ୍ଟ କରିଛନ୍ତି, ଭାଇ କେବେ ହେବ ପ୍ଲିଜ୍ କୁହ, ଏମିତି ବୋଲି କହିଛନ୍ତି। ତ ଗାଇଜ୍, ପୁନର୍ବାର କହି ରଖେ ମୁଁ, ନଭେମ୍ବର 6, 7, 8 3 ଦିନ ପ୍ରୋଗ୍ରାମ୍ ହେବ। ଆଉ କେତେଜଣ ରହିବା ପାଇଁ ସୁବିଧା ଅଛି ନା ନାଇଁ ଭାଇ ମଧ୍ୟ ବୋଲି କହିଥିଲେ। ଭାଇ, ପୂର୍ବ ଦିନମାନଙ୍କରେ ଏମିତି ହିଁ ପ୍ରୋଗ୍ରାମ୍ ଗୋଟେ ଥିଲା, ଆଉ ସେଇଠି ଯେଉଁମାନେ ରୋଗୀମାନେ ଆସିଥିଲେ, ସେମାନେ ସେଇ ପେଣ୍ଡାଲ ଭିତରେ ହିଁ ସେମାନେ ଆଡ଼ଜଷ୍ଟ ହେଇଯାଉଥିଲେ। ଆଉ ଖାଇବା ପିଇବା କଥା କହିବାକୁ ଗଲେ, ଆଉ ଗୋଟେ କାଉଣ୍ଟର କରାହେଇଛି ମାତ୍ର 30 ଟଙ୍କା। ଆଉ ସେଇଠି ଆପଣମାନେ କାଉଣ୍ଟରରେ 30 ଟଙ୍କା ଦେଇକି ଆପଣମାନେ ଖାଇପାରିବେ, କିଛି ଅସୁବିଧା ନାହିଁ। ଆପଣମାନେ ଆସନ୍ତୁ। ଦେଖିପାରୁଛନ୍ତି, ପେଣ୍ଡାଲଟା ପ୍ରାୟ ସମାପ୍ତ ହେଇଗଲାଣି ଆଉ ନିହାତି ଭାବରେ ସରିଯିବ, ଯେଉଁଟାକି ବିର୍ସା ମୁଣ୍ଡା ପଡ଼ିଆ, ରାନୀକେତାର ବିର୍ସା ମୁଣ୍ଡା ପଡ଼ିଆ, ଏଇ ଫିଲ୍ଡରେ ହେବ। ଆପଣମାନେ ଦେଖୁଛନ୍ତି। ବାବୁ ବିଜୟ, କ'ଣ କହିବୁ କହ? ହଁ, କିଛି କହିବୁ ନାହିଁ? ରେଡ଼ି ଅଛୁ ତ କାମ କରିବା ପାଇଁ 6, 7, 8?
ରେଡି ଅଛି ଆଉ।
ଓକେ। ଆଉ ଆମର ଭାଇମାନେ ବି ଅଛନ୍ତି।
ଆସନ୍ତୁ, ଈଶ୍ୱରଙ୍କ ମହିମା ପ୍ରକାଶ କରି ଏଠି ଯାଆନ୍ତୁ।
ଓକେ। ଆଉ ଭାଇ, କ'ଣ କହିବ କୁହ? କୁହ।
ନମସ୍କାର, ଜୟ ଯୀଶୁ। ମୋର କହିବା ଉଦ୍ଦେଶ୍ୟ କ'ଣ କହିଲେ, ଆମେ ଏଠାକୁ ଆସିଥିଲୁ, ଏ ଡ୍ରେସ୍ ପାଇଲୁ, ଆମେ ଯେମିତିକି ଏଇଟା ଭଲରେ କାମ କରିବୁ। ତା ସହିତ ଆମମାନଙ୍କର ସୁରକ୍ଷିତ ଦେଖିକି ଆପଣମାନେ ଆସନ୍ତୁ, ଆପଣମାନଙ୍କୁ ବି ଆମେ ସୁରକ୍ଷା କରିବୁ ଆଉ ଯେଉଁ ଜାଗାକୁ ନେବା କଥା ସେ ଜାଗାକୁ ନେଇକି ଆମେ ପହଞ୍ଚାଇବୁ। ଏତିକି।
ୱାୟାରଲେସ୍ ଠିକ୍। ହାଏ।
Tane tombi ini na nan tombi ini.
ଦେଖୁଛନ୍ତି ସେପଟେ ସବୁ।
ଏ କ୍ୟାମେରାମ୍ୟାନ ମତେ ପାଇଁ କଣ?